ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ନୂଆ ଆଙ୍କର ସୁପ୍ରିୟା କଳସ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ କହିଲେ ମା, ଜନ୍ମଭୂମି କହିଲେ ଏ ଦେଶର ମାଟିକୁ ମୁଣ୍ଡରେ ବୋଳିଦେଲେ ତାଠାରୁ ପୁଣ୍ୟ ଆଉ କିଛି ବି ନୁହେଁ। ସେଥିପାଇଁ ତ କୁହାଯାଇଛି, ଜଳଧି ଯାହାର ଚରଣ ଧୋଉଛି, ହିମଗିରି ତାର ସିନ୍ଦୁରଗାର, ଉପତ୍ୟକା ତାର କେଡ଼େ ମନୋହର, କଠିନ ସିନା ତା ନମ୍ର ଉଦର, ପଦ୍ମ ଫୁଟଇ ତନୁରେ ଯାହାର, କେତେ ମୁରୁଝର ଝରଣୀ ଝର, ଜନ୍ମଭୂମି ଆମ କେଡ଼େ ନିଜର, କୋଳେଇ ନେଉଛି ନକରି ପର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆପଣମାନଙ୍କର ଉପସ୍ଥାପିକା ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ର ସେମିଫାଇନାଲ ରାଉଣ୍ଡରେ। ଫାଇନାଲି ଏତେ ସଂଘର୍ଷ ପରେ ଆସି ପହଞ୍ଚି ସାରିଛନ୍ତି ଆମର ଟପ୍ 12 ସମ୍ପୂର୍ଣ୍ଣ ଲକ୍ଷ୍ମୀ। ତେଣୁ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା। ମାନନୀୟ ଜଜେସ୍, ଆପଣମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଜଣାଉଛି। ଏତେ ପରିଶ୍ରମ ଆପଣମାନେ କରିଛନ୍ତି, ଆଗକୁ ମଧ୍ୟ ଆହୁରି କଠିନ କଠିନ ହେଇ ଚାଲିଛି, ତେଣୁକରି ଆପଣମାନଙ୍କୁ ବି ଅଲ୍ the best. ଦର୍ଶକ ବନ୍ଧୁ, ଆମେ ଓଡ଼ିଆ ନା, ଓଡ଼ିଆ ଭାରି ବଢ଼ିଆ। ଆମର କଳା, ସଂସ୍କୃତି, ପରମ୍ପରା, ଚାଲିଚଳଣ, ଖାଦ୍ୟପେୟ ସବୁଠାରୁ ନିଆରା। କେମିତି ବା ନହେବ? ଆମ ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ବାହୁ ମହାବାହୁ, ଯାହାଙ୍କ ପ୍ରସାଦ ମହାପ୍ରସାଦ, ଅଭଡ଼ା ଅନ୍ନ, ସେଇ ମହାପ୍ରସାଦ ପ୍ରସ୍ତୁତ କରୁଥିବା ମା ମହାଲକ୍ଷ୍ମୀଙ୍କ ମହିମା ଅସାର। ମା ମହାଲକ୍ଷ୍ମୀ ତାଙ୍କ ମୁଖ ଏବଂ ଚାରି ଭୁଜା ଦ୍ୱାରା ସେ ଦର୍ଶାଇଛନ୍ତି ଏକ ଲକ୍ଷ୍ୟ ଏବଂ ଚାରୋଟି ପ୍ରକୃତି, ଯଥା ଦୂରଦର୍ଶିତା, ଦୃଢ଼ ସଂକଳ୍ପ, ଶ୍ରମ ଶୀତଳତା ଏବଂ ବ୍ୟବସ୍ଥା। ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ଏଇ ଚାରୋଟି ପ୍ରକୃତିକୁ ଯିଏ ଆପଣେଇ ନେବ, ସିଏ ହେଇପାରିବ ସମ୍ପୂର୍ଣ୍ଣ ଲକ୍ଷ୍ମୀର ବିଜେତା। ତେଣୁ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଅଣ୍ଟା ଭିଡ଼ି ସାରିଲେଣି ଆଜ୍ଞା ନିଜ ନିଜ ସ୍ଥାନ ଅଧିକାର କରିବା ପାଇଁ। ଆଉ ଡେରି ନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଓନ୍ ଚଏସ୍ ରାଉଣ୍ଡରେ ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଡାକିବା ଆଉ ଦେଖିବା ତାଙ୍କର ବେଷ୍ଟ ଟ୍ୟାଲେଣ୍ଟ। ଆଜ୍ଞା, ଦେଖିବାକୁ ଭାରି ସ୍ୱିଟ୍ ଆଣ୍ଡ ତାଙ୍କୁ ଦେଖିଲେ ମୋତେ ଲାଗେ ଭାରି ପଜିଟିଭ୍ ସୋଲ୍ଟିଏ, କିନ୍ତୁ ଆଜି ତାଙ୍କର ବେଷ୍ଟ ଟ୍ୟାଲେଣ୍ଟ ଏଠି କ'ଣ ଜାଣିଛନ୍ତି? ଦେଖେଇବେ ଗୀତ ଗାଇବା। ମ୍ୟୁଜିକ୍ ଥେରାପିଠୁ ବେଟର ଆଉ କ'ଣ ଥାଇପାରେ? ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭାଗ୍ୟଶ୍ରୀ।
ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି। ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି। ଆଉ କା ଆଖିର ଲୁହ ସବୁ ଆଜି ଆଖିରୁ ମୁଁ ଝରି ପଡ଼ୁଛି। ଆଉ କା ଛାତିର ଲହୁ ସବୁ ମୋର ପାଦରେ ଅଳତା ହୋଇଛି। ସବାରି ଲୋ ସବାରି, ସବାରି ଲୋ ସବାରି, ଜୀବନ ମୁଁ କରିଦେଲୁ ଏ ପାରି ସେ ପାରି, ଜୀବନ ମୁଁ କରିଦେଲୁ ଏ ପାରି ସେ ପାରି।
ଅଫେରା ବାଟରେ ନଉଛୁ ତୁ ମତେ, ଚିହ୍ନା ବାଟ ମନେ ପଡ଼ୁଛି। ଫେରିଆ ଫେରିଆ ଆଉ କାହା ଡାକ କାନରେ ମୋ ଶୁଭି ଯାଉଛି। ସବାରି ଲୋ ସବାରି, ସବାରି ଲୋ ସବାରି, ଜୀବନ ମୁଁ କରିଦେଲୁ ଏ ପାରେ ସେ ପାରେ, ଜୀବନ ମୁଁ କରିଦେଲୁ ଏ ପାରେ ସେ ପାରେ।
ଭାଗ୍ୟଶ୍ରୀ, ମାନେ ମୋତେ ଲାଗିଲା ବୋଧେ ବାହାଘର ପୂର୍ବରୁ ଯାହା ମନରେ ଥିଲା ସେ ସବୁ କଥା ଏବେ କହିଲ।
ଆଜ୍ଞା ମ୍ୟାଡ଼ାମ୍। ନାଇଁ, ମୋର ତ ମାନେ ପ୍ରଥମ ପ୍ରେମ ତ ମୋ ବାପା। ତ ମୁଁ ଯେତେବେଳେ ମୁଁ କହିଥିଲି ବି ଆଗରୁ ଅଡ଼ିସନ୍ ଟାଇମ୍ରେ ବି, ମାନେ ମୁଁ ସବୁବେଳେ ହସେ, କିନ୍ତୁ ମୋ ବାହାଘର ଯେଉଁ ବିଦାୟଟା ହେଲା ମୋର, ସେଇଟା ସବୁଠୁ ବଡ଼ ମାନେ ଇମୋସନାଲ୍ ମୁମେଣ୍ଟଟା ଥିଲା। ମାନେ ଘରେ ମୁଁ କେବେ ଭାବିନିଥିଲି ମୁଁ ବାହା ହେଇକି ମାନେ ଏତେ ବଡ଼ ମାନେ ଡିଷ୍ଟାନ୍ସ ହେଇଯିବ, ନିଜ ଘରକୁ ବି ନିଜେ କହିପାରିବିନି। ସେଇଟା ମୋତେ ବହୁତ ଦୁଃଖ ଦେଇଥିଲା।
ମାନେ ଆମେ ଜାଣିପାରୁଛୁ କହିଲା ବେଳେ ସେ ଯେଉଁ କୋହଟା ଅଛି ନା, ସେଟା ଆପଣଙ୍କ କଥାରୁ ଆମେ ଜାଣିପାରୁଛୁ। ଆଣ୍ଡ ଜେନୁଇନଲି ଆପଣଙ୍କର ଯେଉଁ ଭଲ ପାଇବା, ଆଉ ସ୍ପେସିଫିକାଲି ବାପା ମାଆଙ୍କ ପାଇଁ ସମସ୍ତଙ୍କ ମନରେ ଭଲ ପାଇବା ଥାଏ, ଆଉ ବାହାଘର ପରେ ଯେଉଁ ଚେଞ୍ଜେସଟା ଆସେ ସେଟା ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗେ। ବଟ୍ ଆମେ ଯେମିତି ଜାଣିଛୁ ଆମେ ସବୁକିଛି କରିପାରିବା। ବହୁତ ବଢ଼ିଆ ଭାବରେ ଆପଣ ବଢ଼ିଆ ସମ୍ପୂର୍ଣ୍ଣ ଲକ୍ଷ୍ମୀଟେ ହେଇଛନ୍ତି ଆଉ ଆଜି ନିଜ ମନର କଥାକୁ ଏତେ ବଢ଼ିଆ ୱେରେ ଏକ୍ସପ୍ରେସ୍ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଜଜେସ୍ ମାନଙ୍କଠୁ ଜାଣିବା ସେମାନଙ୍କୁ କେତେ ଖୁସି ଦେଇଛି ଆପଣଙ୍କର ଏଇ ପରଫର୍ମାନ୍ସ। ଆରମ୍ଭ କରିବି ଜିନା ଆପା ଆପଣଙ୍କ ପାଖରୁ। Again standing ovation, oh my God.
Bhagyashree madam, ଆପଣଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ନା, ଆପଣ ସିରିୟସଲି ଗୋଟେ ସିଙ୍ଗିଂ କମ୍ପିଟିସନକୁ ପ୍ଲିଜ୍ ଯାଆନ୍ତୁ, ସେ ପ୍ରତିଭାଟାକୁ ଆପଣ ଦେଖାନ୍ତୁ।
ଏଇ ଷ୍ଟେଜ୍ରେ ମ୍ୟାଡ଼ାମ୍ ମୋର ସବୁ ସ୍ୱପ୍ନ ମାନେ ସାର୍ଥକ
ପୂରଣ
ସବୁ ସ୍ୱପ୍ନ
ହେଇଛି।
ହେଇଗଲା।
ସାକାର ହେଉଛି ତ?
ସବୁ ସ୍ୱପ୍ନ ମୋର ସାର୍ଥକ ହେଉଛି। ମୋତେ ଡ୍ୟାନ୍ସରେ ଇଚ୍ଛା ଥିଲା ଆଉ ମୁଁ ଚାହୁଁଥିଲି ମୁଁ ଗୀତ ବି ଗାଏ, ମାନେ ଏମିତି ଷ୍ଟେଜ୍ରେ ତ ମୋତେ ବହୁତ ଭଲ ଲାଗୁଛି।
ୱାଓ।
ମୋର ସବୁ ଗୋଟେ ଗୋଟେ ସ୍ୱପ୍ନ ଆଣ୍ଡ ସେମି ଫିନାଲେ ମୁଁ ଆସିବି ଭାବିନିଥିଲି, ବଟ୍ ଆସିଛି, ସେଇଟା ବି ବହୁତ ବଡ଼ କଥା ମୋ ପାଇଁ।
ବଟ୍ ଯେଉଁ ଗୀତ ଗାଇଲେ, ଏତେ ସୁନ୍ଦର ଗାଇଲେ, ଏତେ ତାଳରେ, ସ୍ୱରରେ, ଲୟରେ ଗାଇଲେ, ଆମେ ସମସ୍ତେ ପୁରା ବିମୋହିତ ହେଇଯାଇଥିଲୁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଏଇ ଗୀତ। ଏତେ ସୁନ୍ଦର ଭାବରେ କ୍ୟାରି କରିକି ଗାଉଥିଲେ ନା, ମୁଁ ପୁରା ଫ୍ୟାନ୍ ହେଇଗଲି ଗୀତରେ। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଜଣେ ଭଲ ଝିଅ, ଭଲ ବୋହୂ, ଭଲ ସ୍ତ୍ରୀ ହେଇଥିବେ ପକ୍କା, କାହିଁକିନା ଆପଣଙ୍କ ପାଖରେ ସେ ଯେଉଁ କେତେ ଇମୋସନ୍ ରହିଛି ଏଇ ଗୀତ ମାଧ୍ୟମରେ ଜଣାପଡ଼ିଲା। ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।